ପିଲାମାନେ,
Yes, ma'am.
କେନ୍ତା ଅଛ?
ଭଲ ଅଛୁ।
ଭଲ ଅଛ? ସମସ୍ତେ ଖାଇକରି ଆସିଛ କି ନାଇଁ? ସମସ୍ତେ ଖାଇଛ? କାହାଣୀ ଭଲ ଲାଗ୍ସି? କିଏ କିଏ ଶୁନିଛ? ସମସ୍ତେ? କିଏ କହିଦେସି? ତମର ଜେଜେମା, ତମର ମା, ବାପା ଶୁନିଛ ତ? ଭଲ ଲାଗ୍ସି? ଆଜି ଆମେ କାହାଣୀ ଗୋଟେ ଶୁଣମା, ଚତୁର ମାଙ୍କଡ଼ ଓ ବିରାଡ଼ିର ଗପ ଶୁଣିମା। ଶୁଣମା ତ? ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ଘର କରି ରହୁଥିଲା। ସେ ମାଙ୍କଡ଼କୁ ଗୋଟିଏ ଦିନ ଭାରି ଭୋକ ଲାଗିଲା। ତେଣୁ ସେ ଖାଦ୍ୟ ଖାଇବା ପାଇଁ ଜଙ୍ଗଲ ସାରା ଘୁରି ବୁଲିଲା। ସେହି ଜଙ୍ଗଲର ପାଖରେ ଗୋଟିଏ ଛୋଟିଆ ଗାଁ ଥିଲା। ସେହି ଗାଁର ଗୋଟିଏ ଗଛର ଡାଳରେ ବସିଥିଲା। ସେହି ଗାଁରେ ଦୁଇଟି ବିରାଡ଼ି ଥିଲେ। ଗୋଟେ ହଉଛି ଧଳା ବିରାଡ଼ି ଆଉ ଗୋଟେ କଳା ବିରାଡ଼ି। ବିରାଡ଼ି ଦେଖିଛ? କେନ୍ତା ଦିଶି? କଳା ଆରୁ ଧଳା ଦିଶି। ମାଙ୍କଡ଼ ଦେଖିଛ? ସେହି ବିରାଡ଼ି ମାନେ ସେହି ଗାଁର ଖାଦ୍ୟ ଗୁଡ଼ିକୁ ଚୋରି କରି ଖାଉଥିଲେ। ସେହି ବିରାଡ଼ି ମାନଙ୍କୁ ଭାରି ଭୋକ ଲାଗିଲା। ସେମାନେ ଖାଦ୍ୟର ଅନୁସନ୍ଧାନ ପାଇଁ ଗାଁରେ ଘୁରି ବୁଲିଲେ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟେ ରୁଟି ଖଣ୍ଡେ ପାଇଲେ। ପିଲାମାନେ, ରୁଟି କେନ୍ତା ଦିଶି ଦେଖିଛ? ଗୋଲ ଦେଖାଯାଏସି? ସମସ୍ତେ ଦେଖିଛ? ସମସ୍ତେ ଖାଇଛ? ସେମାନେ ସେ ରୁଟିକୁ ନେଇ ଦୁଇଟି ବିରାଡ଼ି ଝଗଡ଼ା କଲେ। ଧଳା ବିରାଡ଼ି ବୋଲା, ମୁଁ ଖାଇବି। କଳା ବିରାଡ଼ି ବୋଲା, ମୁଁ ଖାଇବି। ଏମିତି ହେଇକରି ସେମାନେ ଦୁଇ ବିରାଡ଼ି ଖୁବ ଝଗଡ଼ା ଲାଗିଲେ। ଦୁଇ ବିରାଡ଼ି ଝଗଡ଼ା କରବାଟା ମାଙ୍କଡ଼ ଗଛ ଡାଳରେ ବସିକି ଦେଖୁଥିଲା। ସେ ମାଙ୍କଡ଼ଟି ଭାବୁଥିଲା ଗଛ ଡାଳରେ ମନେ ମନେ ଯେ ସେହି ରୁଟି ଖଣ୍ଡକ ପାଇଥିଲେ ମୁଁ ଖାଇକି ଆରାମରେ ଶୋଇଥାନ୍ତି। ମାଙ୍କଡ଼ଟି ବିରାଡ଼ିମାନଙ୍କ ପାଖକୁ ଚାଲିଗଲା ଆରୁ ସେମାନଙ୍କୁ କହିଲା ଯେ ମୁଁ ତମ ରୁଟିକୁ ଦୁଇ ଭାଗ କରିଦେବି ଆଉ ତମେ ଦୁଇ ଜଣ ଖୁସିରେ ଖାଇବ। କିଏ କହିଲା? କହିଲା। କେନ୍ ମନକେ? ବିରାଡ଼ି ମନକେ। ବିରାଡ଼ି ମାନେ ଶୁଣିକି ସେହି ରୁଟିକୁ ମାଙ୍କଡ଼କୁ ଦେଇଦେଲେ। କାହାକୁ ଦେଲେ? ମାଙ୍କଡ଼କୁ। ପିଲାମାନେ, ସେହି ମାଙ୍କଡ଼ଟି ଜାଣିକି ଗୋଟିଏ ଭାଗକୁ ଛୋଟ କଲା ଆଉ ଗୋଟିଏ ଭାଗକୁ ବଡ଼ କଲା ଆଉ ଦୁଇ ଜଣଙ୍କୁ ଦେଇଦେଲା। ପୁଣି ଥରେ ସେହି ବିରାଡ଼ି ଦୁଇ ଜଣ ଝଗଡ଼ା କଲେ, ମୁଁ ବଡ଼ ଖାଇବି, ଆଉ ସେ ବୋଲା ମୁଁ ବଡ଼ ଖାଇବି। ମାଙ୍କଡ଼ ସେହି ଖଣ୍ଡେ ବଡ଼ ଥିବା ରୁଟି ଖଣ୍ଡକୁ ନିଜେ ଖଣ୍ଡେ ଛିଡ଼େଇକି ଖାଇଦେଲା। ପୁଣି ଥରେ ସେହି ମାଙ୍କଡ଼ ଜାଣିକି ବଡ଼ ଖଣ୍ଡକୁ ଛିଡ଼େଇକି ସେ ନିଜେ ବଡ଼ ଖଣ୍ଡ ଖାଇଦେଲା ଆଉ ସେଇ ଖଣ୍ଡକୁ ଛୋଟ କଲେ। ପୁଣି ଥରେ ସେହି ବିଲେଇ ଦୁଇ ଜଣ ଝଗଡ଼ା କଲେ। ମାଙ୍କଡ଼ ଜାଣିକି ସେହି ରୁଟିକୁ ଛୋଟ କରିଦେଲା ଆରୁ ପୁଣି ଥରେ ସେହି ବିରାଡ଼ି ଦୁଇ ଜଣ ଝଗଡ଼ା କଲେ। ଏମିତି କରି କରି ସେହି ମାଙ୍କଡ଼ ରୁଟି ସବୁ ନିଜେ ଖାଇଦେଲା ଆରୁ ଗଛ ଡାଳକୁ ମାଙ୍କଡ଼ ଡିଆଁ ମାରି ଚଘିଗଲା। ସେହି ବିରାଡ଼ି ଦୁଇ ଜଣ ଭାରି ମନ ଦୁଃଖ କଲେ। ବିରାଡ଼ି ଦୁଇ ଜଣ କଥା ହେଲେ ଯେ ସେହି ରୁଟି ଖଣ୍ଡକ ଦି ଜଣ ଦି ଖଣ୍ଡ କରି କରି ଖାଇଥିଲେ ନିଜ ପେଟ ପୁରିଥାନ୍ତା। ଯାହାଦ୍ୱାରା ସେହି ବିରାଡ଼ି ଦୁଇ ଜଣ ଭୋକ ଉପାସରେ ରହିଲେ ଆରୁ ମାଙ୍କଡ଼ଟି ରୁଟି ଖାଇକି ଜଙ୍ଗଲକୁ ଚାଲିଗଲା। ଏ ଗପରୁ ପିଲାମାନେ କଣ ଶିଖିଲ? ତମ